ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ପଣା ସଂକ୍ରାନ୍ତି ବା ନବବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହେଉଛି ସଂକ୍ରାନ୍ତି ଆଗ ଦିନର ଭିଡ଼ିଓ। ଏଠି କେରାଟ ଫୁଲ ସୋନାଲି ମୁଁ ତୋଳି ନେଉଥିଲେ। ମୁଁ ଭିଡ଼ିଓ କରିଥିଲି ବୋଲି ସୋନାଲି ଜାଣିନଥିଲେ, ଏବେ ଜାଣିଲେ। ଏଠି ଆମ୍ବ ଡାଳ ଭାଙ୍ଗି ନେଉଛୁ। ସୋନାଲି ଆପଣଙ୍କୁ ହାଇ କହୁଛନ୍ତି। ସବୁ ସାମଗ୍ରୀ ନେଇ ଘରକୁ ଆସିଗଲୁ। ଏଇଠି ମା ବୃନ୍ଦାବତୀ ପାଖରେ ଆମ୍ବ ଡାଳକୁ ସଜେଇ ନେଉଛନ୍ତି ଆସନ୍ତାକାଲି ସଂକ୍ରାନ୍ତି ପୂଜା ପାଇଁ। ଏଇଠି ଦେଖନ୍ତୁ, ସବୁ ସାମଗ୍ରୀ ନେଇ ଆସିଛୁ, ଫୁଲ, ପଣା ପାଇଁ ସବୁ ପ୍ରକାର। ଏଠି ଅରୁଆ ଚାଉଳକୁ ବତୁରେଇ ନେଇଛୁ, ତା ସହିତ କଦଳୀ, ନଡ଼ିଆ, ମିଠେଇ, ଗୁଡ଼, ସବୁ ପ୍ରକାର ସାମଗ୍ରୀ ରଖିନେଇଛୁ। ଏଠି ଦେଖନ୍ତୁ, ସକାଳ ହେଇଗଲାଣି। ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତ କରିସାରିଲିଣି। ଏବେ ପିଠଉ ବାଟି ଘଟରେ ଚାରିଆଡ଼େ ସବୁ ଲଗେଇ ନେଉଛି। ଦେଖନ୍ତୁ, କେରାଟ ମାଳ ବି ଗୁନ୍ଥି ନେଇଛି। ଏବେ ଛତୁଆ ଗଳେଇ ନେଉଛି ଭୋଗ ଦେବା ପାଇଁ। ଦେଖନ୍ତୁ, ଛତୁଆରେ କଦଳୀ ଓ ଗୁଡ଼ ନେଇ ଭଲ ଭାବେ ଚକଟି ନେଉଛୁ। ଏଠି ଦେଖନ୍ତୁ, ଭୋଗ ପ୍ରସ୍ତୁତ ହେଇଯାଇଛି। ଏବେ ବୃନ୍ଦାବତୀ ମାଆଙ୍କୁ ପୂଜା କରିନେବା। ଦେଖନ୍ତୁ, ଫୁଲରେ ସଜେଇ ନେଇଛି, କେରାଟ ଫୁଲ, ଶିକା ବି ବାନ୍ଧି ନେଇଛି। ଦେଖନ୍ତୁ, ଆଜି ମା ବୃନ୍ଦାବତୀ କେତେ ସୁନ୍ଦର ସଜେଇ ହେଇଛନ୍ତି। କିନ୍ତୁ ଏବେ ପୂଜା କରିନେବା। ଏଇଠି ଦେଖନ୍ତୁ, ମୁଁ ଘଟରେ ସିନ୍ଦୁର ଓ ଚନ୍ଦନକୁ ଲଗେଇ ନେଉଛି। ଏବେ କେରାଟ ମାଳକୁ ବି ଘଟରେ ଲଗେଇ ନେଉଛି। ଆମ୍ବ ବି ରଖିନେଲି। ଏବେ ଦେଖନ୍ତୁ, ଶିକା ଉପରେ ଘଟକୁ ବସେଇ ନେଉଛି। ଏବେ ଆମ୍ବ ଓ ଆମ୍ବ ପତ୍ରକୁ ଘଟ ଉପରେ ରଖିନେଲି। ଏବେ 7ଟି ଧୂବ ମାଠିଆ ତଳେ ଥିବା କଣାରେ ଲଗେଇ ନେଲି। ଏବେ ଫୁଲ ଦେଇନେଲି। ଏବେ କଳସରେ ଜଳ ପୂର୍ଣ୍ଣ କରି ନେଉଛି। ଦେଖନ୍ତୁ, ଏବେ ବୃନ୍ଦାବତୀ ଓ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇ ନେଉଛି। ଏବେ ଦେଖନ୍ତୁ, ଧୂପ ବୁଲେଇ ନେଉଛି। ଏବେ ବୃନ୍ଦାବତୀ ମାଙ୍କୁ ବନ୍ଦେଇ ନେଉଛି ଓ ସୂର୍ଯ୍ୟ ଦେବତାଙ୍କୁ ବି। ଏବେ ଦୀପକୁ ଲଗେଇ ନେଇ ଏବେ ଭଲ ଭୋଗ ଓ ଆମ୍ବ ଦେଇ ପାଣି ଛଡ଼େଇ ନେଉଛି। ଏବେ ପୂଜା ସରିଗଲା। ଏବେ ପ୍ରଣାମ କରି।
ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଚାଲନ୍ତୁ ଆଜି ବନେଇବା ବେଲପଣା। ଆସନ୍ତୁ।
ପାଇଁ ଆମେ ନେଇଛୁ ଏଠି 3ଟି ବେଲ, ତା ସହିତ କଦଳୀ, ନଡ଼ିଆ, ବୁନ୍ଦି ଲଡ଼ୁ, ତା ସହିତ ମୁହାଁ, ଗୁଡ଼।
ଚେରି। ଏବେ ନଡ଼ିଆକୁ ଭଲ ଭାବେ କରିନେବା। ଦେଖନ୍ତୁ, ନଡ଼ିଆକୁ କରିନେଲୁ। ଏବେ ବେଲକୁ ଫଟେଇ, ଦେଖନ୍ତୁ, ବେଲ ଫଟେଇ ନେଲୁ। ଏବେ ତାକୁ କରି ପାଣିରେ ଆଡ଼୍ କରିନେଲୁ। ଏବେ ଭଲ ଭାବେ ଚକଟି ନେଉଛୁ। ଏବେ କଦଳୀ ଦେଇନେଲୁ। ତା ସହିତ ବୁନ୍ଦି ଲଡ଼ୁ, ଗୁଡ଼ ମିଠା ଅନୁଯାୟୀ। ଏବେ ଭଲ ଭାବେ ମିଶାଇ ନେଉଛୁ। ଏବେ ଆଡ଼୍ କରିନେଲୁ ନଡ଼ିଆ କରିନେଇଥିବା। ଆଉ ଏଇଠି ଦେଖନ୍ତୁ, ମୁହାକୁ ବି ଆଡ଼୍ କରିନେଇଛୁ। ଦେଖନ୍ତୁ, ପଣା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ ଢାଳି ନେଉଛୁ। ତା ଉପରେ ପକାଇଦେଲୁ ନଡ଼ିଆ କୋରା, ଚେରି। କିନ୍ତୁ ପଣା ପ୍ରସ୍ତୁତ କରିନେଲି। ଏବେ ଚାଲନ୍ତୁ, ମା କ'ଣ କହୁଛନ୍ତି ଶୁଣିବା।
ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରଡ଼ି ସାଇ।